ବ୍ୟାନ୍ କଲା ଟ୍ୱିଟର ଆକାଉଣ୍ଟ। ଚାରି ପାକିସ୍ତାନ ଦୂତାବାସର ଆକାଉଣ୍ଟ ବ୍ୟାନ୍ କରିଥିବା ସୂଚନା। ଭୁଲ ଖବର ପରିବେଷଣ ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଭାରତ ପକ୍ଷରୁ ପାକିସ୍ତାନର ଚାରି ଦୂତାବାସର ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନ ଉପରେ ଅଭିଯୋଗ ରହିଛି କି ଏହାର ଟ୍ୱିଟର ଆକାଉଣ୍ଟ ଦ୍ୱାରା ଭୁଲ ଖବର ଓ ଦୁଷ୍ପ୍ରଚାର କରାଯାଉଛି। କୁହାଯାଉଛି କି ଭାରତ ପକ୍ଷରୁ ଆଉ କିଛି ଦୂତାବାସ ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏପଟେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଟ୍ୱିଟ୍ କରି କହିଛି, ଭାରତ ଟ୍ୱିଟର ଦ୍ୱାରା ଇରାନ, ତୁର୍କୀ, ମିଶ୍ର ଓ ସଂଯୁକ୍ତ ରାଷ୍ଟ୍ରରେ ଥିବା ପାକିସ୍ତାନୀ ଦୂତାବାସର ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛି। ପାକିସ୍ତାନ ଆଶା ବ୍ୟକ୍ତ କରିଛି କି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉ। ସୂଚନାଯୋଗ୍ୟ, ପୂର୍ବରୁ ବି ଟ୍ୱିଟର ଦ୍ୱାରା ପାକିସ୍ତାନରେ ରାଷ୍ଟ୍ରୀୟ ସାର୍ବଜନିକ ପ୍ରସାରକ ରେଡିଓ ପାକିସ୍ତାନର ଆକାଉଣ୍ଟକୁ ବନ୍ଦ କରି ଦିଆଯାଇଥିଲା। Report, Rising Odisha.